Welcome to AK ପାଠଶାଳା। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଗଛ କାହାଣୀ ଯେଉଁ ବିଷୟଟି ରହିଛି ବା ଯେଉଁ ପଦ୍ୟଟି ରହିଛି, ଯାହାର ଲେଖକ ହେଉଛନ୍ତି ଡକ୍ଟର ରାମଚନ୍ଦ୍ର ନାୟକ। ତ ଏହାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଚାଲ ଦେଖିବା କ'ଣ ସବୁ ପିଲା ପ୍ରଶ୍ନ ରହିଛି। ଏଇଠି ସବୁ ପିଲା ତୁମର ପ୍ରଶ୍ନ ଅଛି। ପ୍ରଥମ 1 ନମ୍ବର କହିଛି, ଗଛଟି ନରମ ଗଳାରେ କାହାକୁ କହୁଛି? ତ ପିଲେ ତୁମେ ଉତ୍ତର ଲେଖିବ କ'ଣ? ଗଛଟି ନରମ ଗଳାରେ ବା ନମ୍ର ସ୍ୱରରେ ମଣିଷ ସମାଜକୁ ବା ଆମକୁ କହୁଛି। ତାପର ପ୍ରଶ୍ନ ପିଲା ଅଛି ଏଇଠି ଯେ ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ପିଲେ ତୁମେ ଉତ୍ତର ଲେଖିବ ଯେ ଗଛଟି ଜନ୍ମକାଳରୁ ବର୍ଷା, ପ୍ରଖର ଶୀତ, ଟାଣ ଖରା, ଝଡ଼, ବର୍ଷା ଏବଂ ପ୍ରାକୃତିକ ପ୍ରତିକୂଳ ପରିସ୍ଥିତି ଭଳି ଅନେକ ଯାତନା ମୁଣ୍ଡପାତି ସହି ଆସିଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ତ ପିଲେ ତୁମେ ଉତ୍ତର ଲେଖିବ, ଗଛ ଆମ ପାଇଁ ଫୁଲ, ମିଠା ଫଳ, ଶୀତଳ ଛାଇ, ଆମ ନିଶ୍ୱାସ ପ୍ରଶ୍ୱାସ ପାଇଁ ଅମ୍ଳଜାନ ବା ପବନ ଏବଂ ବଞ୍ଚିବା ପାଇଁ ଅନ୍ୟାନ୍ୟ ଅନେକ ଉପାଦେୟ ସାମଗ୍ରୀ ସାଇତି ରଖିଛି। ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଗଛର ଭାଷାରେ ଆମେ କାହାକୁ ମୂଳ ମନ୍ତ୍ର କରିବା ଉଚିତ? ତ ପିଲେ ଉତ୍ତର ଲେଖିବ, ଗଛର ଭାଷାରେ ସମସ୍ତଙ୍କ ସେବା କରିବା ଏବଂ କାହାରି ଅନିଷ୍ଟ ଚିନ୍ତା ନ କରି ନିସ୍ୱାର୍ଥପର ଭାବେ ଅନ୍ୟର ଉପକାର କରିବାକୁ ଆମେ ଜୀବନର ମୂଳମନ୍ତ୍ର କରିବା ଉଚିତ। ତାପର ପ୍ରଶ୍ନ ଅଛି ଯେ କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ଉତ୍ତର ପିଲେ ଲେଖିବ ଯେ ନିଜ ସ୍ୱାର୍ଥ ପାଇଁ ଗଛକୁ ନ କାଟିବାକୁ ଏବଂ ଜଙ୍ଗଲ ଉଜାଡ଼ି ନ କରିବାକୁ ଗଛଟି ଆମକୁ ଅନୁରୋଧ କରିଛି। ତାପର ପ୍ରଶ୍ନ ପିଲେ ଦେଖିବା, କହିଛି ତଳେ କେତେ ଗୁଡ଼ିଏ ପ୍ରଶ୍ନ, ସେମାନଙ୍କର ଉତ୍ତର ରଖାଯାଇଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। 1 ନମ୍ବର କହିଛି, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? କେଉଁ ପଥରେ ନା 1 ନମ୍ବର ସଠିକ୍ ଉତ୍ତର କରମ ପଥ। 2 ନମ୍ବର, ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? କ'ଣ କରି ନା ବକଳ ହୃଦୟ ଚିରି। 3 ନମ୍ବର, ଜଗତ ହିତରେ କ'ଣ କରିବା ଉଚିତ? ଜଗତ ହିତରେ କ'ଣ କରିବା ନା କ'ଣ ଗଛ ଲଗାଇବା ଉଚିତ। ତାପର ପ୍ରଶ୍ନ ଅଛି, ପର ଉପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ ନା କର୍ମକୁ। 5 ନମ୍ବର, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ, ଏକଥା କିଏ କହିଛି? ଗଛ କହିଛି। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଚିନ୍ତା ଓ କଳ୍ପନା। 1 ନମ୍ବର କ କହିଛି, ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ? ଉତ୍ତର ଏମିତି ଉତ୍ତର ଲେଖିବା ପିଲେ ଯେ ବାସ୍ତବ ଜୀବନରେ ଗଛମାନେ ମଣିଷ ପରି ପ୍ରତ୍ୟକ୍ଷ ଭାବରେ କଥା କହିପାରନ୍ତି ନାହିଁ, କିନ୍ତୁ ବିଭିନ୍ନ ପୁରାଣ କଥା, କଳ୍ପନା ପ୍ରସ୍ତୁତ କାହାଣୀ ଏବଂ ଆମ ପାଠ୍ୟପୁସ୍ତକର ଗଛ କାହାଣୀ ପରି କବିତା ଗୁଡ଼ିକରେ ଗଛ ନିଜ ମନର ସୁଖ ଦୁଃଖ ବିଷୟରେ ମଣିଷ ବା ଅନ୍ୟ ପଶୁପକ୍ଷୀଙ୍କ ସହିତ କଥା ହେବାର ଆମେ ଜାଣିଛୁ। ପରବର୍ତ୍ତୀ ପ୍ରଶ୍ନ, ତୁମେ କେବେ ଗଛ ସହିତ କଥା ହୋଇଛ କି? ମନେ ରଖ, ଗଛମାନେ ପରସ୍ପର ସହ କଥା ହୁଅନ୍ତି। ଆମେ ଉତ୍ତର ଲେଖିବା କ'ଣ? ଆମେ ଉତ୍ତର ଲେଖିବା ପିଲେ ଯେ ହଁ, ମୁଁ ମୋ ବଗିଚାରେ ଗଛ ଗୁଡ଼ିକୁ ପାଣି ଦେବା ବେଳେ କିମ୍ବା ସେମାନଙ୍କ ସେବା କରିବା ସମୟରେ ଅନେକ ସମୟରେ ଭଲ ପାଇବାର ସହ ସେମାନଙ୍କ ସହିତ କଥା ହୋଇଛି। ଏହା କରିବା ଦ୍ୱାରା ମନ ବହୁତ ଖୁସି ଓ ଶାନ୍ତ ହୁଏ ଏବଂ ମନେ ହୁଏ ଗଛଗୁଡ଼ିକ ମଧ୍ୟ ଆମ ଭାବନାକୁ ବୁଝିପାରିଛନ୍ତି। ବୈଜ୍ଞାନିକମାନଙ୍କ ମତରେ ଏହା ସତ୍ୟ ଯେ ଗଛମାନେ ମାଟି ତଳେ ଥିବା ସେମାନଙ୍କ ଚେରର ମାଧ୍ୟମରେ ପରସ୍ପର ସହ ସମ୍ପୃକ୍ତ ରହି ବିପଦ ସଂକ୍ରାନ୍ତରେ ସତର୍କ କରାଇଥାନ୍ତି ଏବଂ ପରସ୍ପର ସହ କଥା ହୋଇଥାନ୍ତି। ତାପର ପ୍ରଶ୍ନ ଗ ଅଛି, ମନେକର ତୁମେ ଗଛଟିଏ, ତେବେ ତୁମ ବନ୍ଧୁ ସହିତ କ'ଣ କଥାବାର୍ତ୍ତା ହେବ କୁହ। ପିଲେ ଉତ୍ତର ଲେଖିବ, ଯଦି ମୁଁ ଗଛଟିଏ ହୋଇଥାନ୍ତି ତେବେ ମୋ ପ୍ରିୟ ମଣିଷ ବନ୍ଧୁ ସହିତ ମୁଁ ନିମ୍ନଲିଖିତ କଥାବାର୍ତ୍ତା ହୋଇଥାନ୍ତି। କେମିତି ନା ମୋ ବନ୍ଧୁକୁ କହିଥାନ୍ତି ଯେ ଯେତେବେଳେ କେହି ନିର୍ଦ୍ଦୟ ଭାବେ ମୋର ଡାଳ ପତ୍ର ଭାଙ୍ଗିଦିଏ ବା ମୋତେ କାଟିଦିଏ, ମୋତେ ଅସହ୍ୟ କଷ୍ଟ ହୁଏ ଏବଂ ମୋ ଆଖିରୁ ଲୁହ ଝରିଥାଏ। ଆଉ କ'ଣ କହିଥାନ୍ତି ନା ମୁଁ ମୋ ବନ୍ଧୁକୁ ମୋ ଦେହରେ ଫଳିଥିବା ମିଠା ମିଠା ଫଳ ଖାଇବାକୁ ଏବଂ ଟାଣ ଖରା ବେଳେ ମୋର ଶୀତଳ ଛାଇ ତଳେ ବସି ବିଶ୍ରାମ ନେବାକୁ କହିଥାନ୍ତି। ଆଉ କ'ଣ କହିଥାନ୍ତି ନା ଶେଷରେ ମୁଁ ମୋ ବନ୍ଧୁକୁ ଅନୁରୋଧ କରିଥାନ୍ତି ଯେ ସେ ଯେପରି ଅନ୍ୟମାନଙ୍କୁ ଗଛ କାଟିବାକୁ ବାରଣ କରିବ ଏବଂ ଧରଣୀକୁ ସବୁଜ ସୁନ୍ଦର ରଖିବା ପାଇଁ ଅଧିକରୁ ଅଧିକ ଗଛ ଲଗାଇବାକୁ ଚେଷ୍ଟା କରିବ। ଏତିକି ଲେଖିବ ପିଲେ ୟାର ଉତ୍ତର।
ତାପରେ କ'ଣ ପିଲେ ତୁମ ପ୍ରଶ୍ନ ଅଛି? 2 ନମ୍ବର କ କହିଛି, ନରମ ଗଳାରେ ଗଛଟି କହଇ, ଶୁଣରେ ମଣିଷ ଭାଇ, ଫଳ ଖାଇବାକୁ ବଳାଉଛ ମନ, ଆପତ୍ତି ମୋର ନାହିଁ। ଉପର ଲିଖିତ କବିତାର ଧାଡ଼ି ଗଛଟି ମଣିଷମାନଙ୍କୁ ତା ଦୁଃଖ କଥା ଜଣାଉଛି। ଶେଷରେ ଗଛ ଲଗାଇବା ପାଇଁ ଆମ୍ଭମାନଙ୍କୁ ଶପଥ କରାଉଛି। ତାପରେ କ'ଣ ପ୍ରଶ୍ନ ଅଛି ଆମେ ଦେଖିବା। ହଁ, ତାପରେ ଏଠି ଆସିଲା, ଦିନେ ସକାଳେ ତୁମେ ବୁଲୁଥିବା ବେଳେ ହାତୀ ଛୁଆଟି ଯାଉଥିବାର ଦେଖିଲ। ହାତୀ ଛୁଆଟି ତୁମକୁ ଦେଖି ଅଟକିଗଲା, ତୁମେ ବି ଅଟକିଗଲ। ପରସ୍ପରକୁ କିଛି ସମୟ ଚାହିଁଲ। ଧୀରେ ଧୀରେ ତୁମ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆସିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତୁମେ ଦୁହେଁ କ'ଣ କଥାବାର୍ତ୍ତା ହେଲ, ବନ୍ଧୁ ମେଳରେ ଆଲୋଚନା କର। ଉତ୍ତର ଚାଲ ଲେଖିବା। ତାପରେ ଏଇଭଳି ଉତ୍ତର ଲେଖିବ। ମୁଁ ହାତୀ ଛୁଆଟିକୁ ପଚାରିଲି, ତୁମେ କେଉଁଠିକି ଯାଉଛ? ସେ ହସି କହିଲା, ମୁଁ ଜଙ୍ଗଲକୁ ମୋ ମା ସହିତ ଖେଳିବାକୁ ଯାଉଛି। ମୁଁ କହିଲି, ତୁମ ସହିତ ମୁଁ ମଧ୍ୟ ଖେଳିପାରିବି କି? ସେ ଖୁସି ହେଇ କହିଲା, ହଁ ଆସ, ଆମେ ସଙ୍ଗେ ସଙ୍ଗେ ଖେଳିବା। ଆମେ ଦୁହେଁ ଆମର ପସନ୍ଦ, ଦୁଃଖ ସୁଖ ବିଷୟରେ କଥା ହେଲୁ। ଶେଷରେ ଆମେ ଭଲ ବନ୍ଧୁ ହୋଇ ଆଉ ଥରେ ଦେଖା ହେବାକୁ ନିଷ୍ପତ୍ତି ନେଲୁ। ଏତିକି ଲେଖିବ ଏଇ ପ୍ରଶ୍ନଟିର ଉତ୍ତର। ତ ପିଲାମାନେ, ଏ ପ୍ରଶ୍ନଟିର ଉତ୍ତର ତ ଆମେ ଆଲୋଚନା କଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଭାବ ଓ ଲେଖ ଏଠି ଆସିଲା କ'ଣ ପ୍ରଶ୍ନ? ପ୍ରଥମ ପ୍ରଶ୍ନ କହିଛି, କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ତ ପିଲା ଆମେ ଉତ୍ତର ଲେଖିବା, ଜଗତ ହିତରେ ଗଛ ଲଗାଇଲେ ଏ ପୃଥିବୀ ସବୁଜିମାରେ ହସି ଉଠିବ। ଧରଣୀ ହସି ଉଠିଲେ ଆଉ ହତଶ୍ରୀ ହେବ ନାହିଁ। ତାପର ପ୍ରଶ୍ନ ଅଛି, ଗଛ ତା ଜୀବନରେ କି କି ଯାତନା ସହିଛି? ଉତ୍ତର ଆମେ ଲେଖିବା, ଗଛ ତା ଜୀବନରେ ଖରା, ବର୍ଷା, ଶୀତ, କାକର ସହି ମାନବ ସମାଜ ପାଇଁ ଡାଳ, ପତ୍ର, ଫୁଲ, ଫଳ, ଛାଇ ଓ କୁ ଯତ୍ନରେ ସାଇତି ରଖିଛି। ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ତ ପିଲା ଉତ୍ତର ଲେଖିବ, ଆମେ ଗଛର ଡାଳ ପତ୍ର କାଟି ଦେଉଛେ, ମନ ଇଚ୍ଛା ଗଛ ହାଣି ଦେଉଛେ। ଏହିସବୁ କଷଣ ଆମେ ଗଛକୁ ଦେଉଛେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଆମ ପାଇଁ ଗଛ କ'ଣ ସାଇତି ରଖିଛି? ପିଲେ ଉତ୍ତର ଲେଖିବ ଯେ ଗଛ ଆମ ପାଇଁ ଫୁଲ, ଫଳ, ଚେର, ମୂଳ, ବକଳ, ଡାଳ, ପତ୍ର, ଆଶ୍ରୟ ପାଇଁ ଛାଇ ଆଦି ସାଇତି ରଖିଛି। ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଗଛର ଉପକାର ପାଇଁ ତୁମେ କ'ଣ କରିବ? ତ ପିଲା ଆମେ ଉତ୍ତର ଲେଖିବା, ଆମେ ଗଛ ଲଗାଇବୁ, ଗଛର ଯତ୍ନ ନେବୁ, ଗଛରେ ପାଣି ଦେବୁ, ମନ ଇଚ୍ଛା ଗଛ କାଟିବାକୁ ଲୋକଙ୍କୁ ମନା କରିବୁ, ଗଛ ଲଗାଇବା ଓ ତା ଯତ୍ନ ନେବାକୁ ସମସ୍ତଙ୍କୁ ବୁଝାଇବୁ। ଏହାର ପରବର୍ତ୍ତୀ ପ୍ରଶ୍ନ ସବୁ ଆଉ କ'ଣ ଅଛି ଦେଖିବା। ଆସ କବିତାକୁ ବୁଝିବା। ଏଠି କୁହାଯାଇଛି, କବିତାଟିକୁ ଆଉ ଥରେ ପଢ଼, ତଳେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା କରି ଲେଖ। ଆଚ୍ଛା, ପ୍ରଥମେ ଏଠି କହିଛି, କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର। ୟାର କ'ଣ ଆମେ ଲେଖିବା, କ'ଣ ଆଜି ବୁଝା ପଡ଼ୁଛି? ଆମେ ଉତ୍ତର ଲେଖିବା ପିଲେ ଯେ ଗଛକୁ ଆମେ କାଟିଲେ, ଡାଳପତ୍ର ହାଣି ତାକୁ କଷ୍ଟ ଦେଲେ ସତେ ଯେପରି ଗଛର ନୟନରୁ ଲୋତକର ଧାର ଝରି ପଡ଼େ। ତାପରେ 2ରେ ଅଛି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତ ଶିର। ସେ କହିଛି କ'ଣ ନା ପଦ୍ୟାଂଶରୁ ଯାହା ବୁଝିଲ ଲେଖ। ତ ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିର, ଏଇ ପଦ୍ୟାଂଶରୁ କ'ଣ ବୁଝା ପଡ଼ୁଛି? ତ ପିଲେ ଏଇ ପଦ୍ୟାଂଶରୁ ବୁଝା ପଡ଼ୁଛି ଯେ ଆମେ ଗଛ ଲଗାଇ ଆମ ପରିବେଶକୁ ସବୁଜ ସୁନ୍ଦର ରଖିବା ଫଳରେ ଆମର ଏ ଧରଣୀ ହସି ଉଠିବ ଓ ହତଶ୍ରୀ ହେବ ନାହିଁ। ତାପର ପ୍ରଶ୍ନ ଅଛି, ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। ଏ ପଦ୍ୟାଂଶରୁ କ'ଣ ଜଣାପଡ଼ୁଛି? ଏଇ ପଦ୍ୟାଂଶରୁ ଜଣାପଡ଼ୁଛି ଯେ ପିଲେ ଉତ୍ତର ଲେଖିବ, ଗଛର ଫଳ ଖାଇ ଗଛ ଆଗରେ କର୍ମପଥରେ କେବେ ଅବହେଳା ନ କରିବା ପାଇଁ ଶପଥ କରିବାକୁ ଗଛ କହିଛି। ତା ପରବର୍ତ୍ତୀ ଏଠି କ'ଣ ପଦ୍ୟାଂଶ ରହିଛି? କରମକୁ ମୂଳ ମନ୍ତର କରିଣ ପର ଉପକାର କର। ତ ଏ ପଦ୍ୟାଂଶର କ'ଣ ଆର ମାନେ ନା କର୍ମକୁ ଜୀବନର ମୂଳ ମନ୍ତ୍ର କରି ପରର ଉପକାର କରିବା ପାଇଁ ଗଛ ଆହ୍ୱାନ ଦେଇଛି। ତା ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖିବା ଆଉ କ'ଣ ସବୁ ଅଛି। ଭାଷାର କଥା ଏଠି ଆସିଲା, କହିଛି ଯେ ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଭାବାର୍ଥ ଦିଆଯାଇଛି, କବିତାରେ କେଉଁଠି ସେହି କଥା କୁହାଯାଇଛି, ଖ ସ୍ତମ୍ଭରେ ସେଇ ଧାଡ଼ି ବା ଧାଡ଼ି ଗୁଡ଼ିକୁ ଲେଖ। ନମୁନାଟିଏ ଦିଆଯାଇଛି, ଯେମିତିକି ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ। କବିତାରେ କେଉଁ ପଦ୍ୟାଂଶରେ ଅଛି ନା ଫଳ ଖାଇବାକୁ ବଳାଇଛ ମନ ଆପତ୍ତି ମୋର ନାହିଁ, ଏଇ ପଦ୍ୟାଂଶରେ ଅଛି। ସେମିତି ତାପରେ ଯେଉଁ ସବୁ ରହିଛି, ଗଛର ଆଖିରୁ ଲୁହର ଧାର ବହୁଛି, ତାପରେ ଏଇ ଯେଉଁ କ୍ରମାନୁସାରେ ଅଛି ତାର ସେ କେଉଁ ପଦ୍ୟାଂଶରେ ଅଛି ତାର ଉତ୍ତର ମୁଁ ଦେଖାଉଛି ପିଲେ। ପିଲେ ଦେଖ, ଏଇଠୁ ଉତ୍ତର ଲେଖ।
ଯେ ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ, ଗଛ ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ସେପଟେ ତାପର ପ୍ରଶ୍ନ ଅଛି ଯେ ଗଛର ଆଖିରୁ ଲୁହର ଧାରା ବହୁଛି, କେଉଁ ପଦ୍ୟାଂଶରେ ଅଛି ନା କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର। ତାପରେ ଅଛି ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛି, ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ। ତାପରେ 4ରେ ଅଛି ସାରା ଜୀବନ କର୍ମପଥରେ ରହିବ, ଏ ସାରା ଜୀବନ କର୍ମପଥରେ ହେଳା ନ କରିବ କେହି। ତାପରେ 5ରେ ଅଛି ଆମ ପରିବେଶ ହତଶ୍ରୀ ହେବ ନାହିଁ, କେଉଁ ପଦ୍ୟାଂଶରେ ଅଛି? ଉତ୍ତର ଏଇଠି ଅଛି ଯେ ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। 6 ଦୁଃଖରେ ମୋ ପ୍ରାଣ ଜଳିଯାଉଛି, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ଇଏ ଥିଲା ତାର ଉତ୍ତର ପିଲେ। ତ ପିଲେ ୟାର ତ ଉତ୍ତର ମୁଁ ତୁମକୁ ଦେଖେଇଲି, ଆଲୋଚନା କଲି। ପରବର୍ତ୍ତୀ କ'ଣ ଦେଖିବା ପ୍ରଶ୍ନ। ତ ପିଲେ ଏଇଠି କହିଛି ଅକ୍ଷର ସଜାଡ଼ି ଶବଦ ଗଢ଼, ପାରୁଅଛ ଯଦି ମାତ୍ରାକୁ ଯୋଡ଼। ଏଠି ନବଜ ଦେଇଛି, ଯେମିତି ଏଠି ସେ ଅକ୍ଷର ସଜାଡ଼ି ଲେଖିଦେଇଛି ଜୀବନ, ସେଇଭଳି ଏଠି ତଗଜ, ତାକୁ ଆମେ ସଜାଡ଼ି ଲେଖିଲେ ପିଲେ କ'ଣ ହେବ ନା ଏଇଠି ତୁମେ ଲେଖିବ, ଏଇଠି କ'ଣ ଲେଖିବ ପିଲେ? ଜଗତ, ଏଇଠି ଜଗତ ଲେଖିବ। ସେଇଭଳି କତଲ ଦେଇଛି, ଆକୁ ସଜାଡ଼ି ଲେଖିଲେ କ'ଣ ହେବ ପିଲେ ନା ଏଇଠି ତୁମେ କ'ଣ ଲୋତକ ଲେଖିବ। ଲୋତକ। ତାପରେ ରଧଣ ଦେଇଛି ଏଠି, ତୁମେ ଏଇଠି ଲେଖିବ ଏଇଟା ହେବ ଧରଣୀ, ଧରଣୀ। ତାପରେ କ'ଣ ପିଲେ ଦେଇଛି ନ ଚ ସ, ଏଠି ଦେଖ ନ ଚ ସ ଦେଇଛି, ତାକୁ ଆମେ ଏଇଠି କ'ଣ ସଜାଡ଼ି ଲେଖିବା ନା ଶୋଚନା। ତାପରେ ଏଇଠି କହିଛି କରପଉ, ତାକୁ ସଜାଡ଼ିକି ଆମେ ଏଇଠି ଲେଖିବା କ'ଣ, ଏଟା ହେବ ଉପକାର, ଉପକାର। ତାପରେ ଏଇଠି ଦେଇଛି ସମଜବ, ଆକୁ ସଜାଡ଼ି ଲେଖିବା ଏଇଠି କ'ଣ ନା ଏଟା ହେବ ସବୁଜିମା, କ'ଣ ହେବ? ସବୁଜିମା। ତ ପିଲେ ୟାର ଉତ୍ତର ଆମେ ଆଲୋଚନା କଲେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଛି ଏଠି ପରବର୍ତ୍ତୀ ପ୍ରଶ୍ନରେ ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖୋଜିଣ ଲେଖ। ଏଇ ଗଛରେ ସବୁ ଶବ୍ଦ ରହିଛି, ତାର ଅର୍ଥ ମଧ୍ୟ ଏଠି ସବୁ ରହିଛି, ଯେଉଁଟାକି ସମାନ ଅର୍ଥ ଯେଉଁଟା ଅଛି ତାକୁ ଆମେ ଯୋଡ଼ିବା। ଆଚ୍ଛା, ଆମେ ଗଛର ଦେଖିବା। ଗଛର ସମାନ ଅର୍ଥ ଏଠି ଅଛି ବୃକ୍ଷ। ଆଉ କ'ଣ ଗଛର ଅଛି? ପାଦପ ମାନେ ଗଛ। ଆଉ କ'ଣ ଅଛି ପିଲେ ଦେଖିବା। ଏତିକି ହେବ ଗଛର। ତାପରେ ସେଇଭଳି ପିଲେ ପତ୍ରର, ପତ୍ରର କ'ଣ ଅଛି? ପତ୍ରର ଏଠି ଅଛି ପଲ୍ଲବ ହେବ। ଆଉ କ'ଣ ହେବ? ପତ୍ରର ଏଠି ପଲ୍ଲବ ହେବ, ଦଳ ମଧ୍ୟ ଆମେ କରିପାରିବା। ସେମିତି ଲୁହର, ଲୁହର ଏଠି କ'ଣ କରିପାରିବା ଆମେ? ଲୋତକ। ଗୋଟି ଗୋଟି ପିଲେ ଦେଖାଉଛି ଦେଖ। ପ୍ରଥମେ ଗଛର କଲେ କ'ଣ? ଗଛ ଏବଂ ପାଦପ। ସେଭଳି ଆମେ ପତ୍ରରେ ଯଦି ଦେଖିବା, ପତ୍ରର ଏଠି ହେବ କ'ଣ? ପଲ୍ଲବ ହେବ, ଦଳ ମଧ୍ୟ ହେବ। ସେଭଳି ଆମେ ଯଦି ଦେଖିବା ପିଲେ ଲୁହର, ଲୁହର କ'ଣ ହେବ? ଅଶ୍ରୁ ହେବ। ଆଉ କ'ଣ ହେବ? ଲୋତକ ହେବ। ସେମିତି ପିଲେ ଆଖି, ଆଖିର କ'ଣ ହେବ? ଆଖି ଏଠି ହେବ ଚକ୍ଷୁ, ଏଠି ପିଲା ଅଛି ଚକ୍ଷୁ। ଆଖିର ଆଉଟା ହେବ ନୟନ ହେବ, ନୟନ ମଧ୍ୟ ହେବ। ଆଉ କ'ଣ ଅଛି? ସେଇଭଳି ଶପଥ, ଶପଥର ଏଠି ହେବ ପଣ। ଆଉଟା ହେବ କ'ଣ ପିଲେ? ଶପଥର ହେବ ଏଠି ପ୍ରତିଜ୍ଞା। ଏଇଭଳି ତୁମେ ଲେଖିପାରିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହୁଛି ତଳେ କବିତାର କିଛି ଅଂଶ କ ସ୍ତମ୍ଭ ଖ ସ୍ତମ୍ଭ ରହିଛି, ତାକୁ ଆମେ ଯୋଡ଼ିବା।
ପ୍ରଥମ କହିଛି ଡାଳକୁ ମୋହର, ଏଇଟା କ'ଣ ହେବ ନା ଟାଣି ନେଉଥାନ୍ତି। ଦୁଇରେ କହିଛି କ୍ଷୀର ନୁହେଁ ତ କ'ଣ ଲୋତକର ଧାର। ତିନି ସେଇଭଳି କହିଛି ଗଛ ଲଗାଇବା ଫୁଲ ଫଳ ସାଇତିଛି। ତାପରେ ଚାରି କହିଛି କ'ଣ ପିଲେ? ପର ଉପକାର ମୂଳ ମନ୍ତ୍ର ହେବ। ତାପରେ 5 ଅଛି ପିଲେ ତୁମର ଜନମ କାଳରୁ ବର୍ଷା ଝଡ଼ି ସହିଛି। ତାପରେ 6 ଅଛି ଜଗତ ହିତରେ କ'ଣ? ଜଗତ ହିତରେ ଗଛ ଲଗାଇବା। 7 କହିଛି ଧରଣୀ ହସିଲେ, 7 ମୋର ଅଛି ଧରଣୀ ହସିଲେ ଆମ ପରିବେଶ ହସି ଉଠିବ। ତାପରେ 8 କହିଛି ପିଲେ ତୁମର କ'ଣ? ଏରୂପ ମୋହର ସାଧନାର ଫଳ। 9 କହିଛି ଫଳ ଖାଇକି, ଫଳ ଖାଇ କ'ଣ ଶପଥ କରିବା। 10 କହିଛି ଛାଇରେ ଆଶା ଦେଇଛି ବକଳ ହୃଦୟ ଚିରି। ଏଠି ପରବର୍ତ୍ତୀ ପ୍ରଶ୍ନ ଦେଇଛି, କହିଛି ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ଯେମିତି କହିଛି ନରମ ଗଳାରେ ଗଛଟି କହେ ଶୁଣରେ ଭଉଣୀ ଭାଇ। କହିଛି ଉପରେ ରେଖାଙ୍କିତ ଶବ୍ଦଟି ଭଉଣୀ ଭାଇ, ଏ ଯେଉଁ ଭଉଣୀ ଭାଇ ଏ ଯେଉଁ ଶବ୍ଦଟି କ'ଣ କହିଛି ନା ଏଇ ଭଉଣୀ ଓ ଭାଇ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ହୋଇଛି, ତାହା ହେଲା ଭଉଣୀ ଭାଇ। ଏଇ ବା ଏହାକୁ ଯୋଡ଼ି ଶବ୍ଦ କୁହାଯାଏ, ଏହାକୁ ଯୋଡ଼ି ଶବ୍ଦ କୁହାଯାଏ। କେହି କେହି ଯୁଗ୍ମ ଶବ୍ଦ ବି କୁହନ୍ତି। ସେ କହିଛି ଏଥର ତୁମ ବହିରୁ ଆଉ କେତୋଟି ଯୋଡ଼ି ଶବ୍ଦ ଖୋଜି ଲେଖ। ତ ଯୋଡ଼ି ଶବ୍ଦ ମୁଁ ତୁମକୁ ଦେଖାଉଛି କବିତାରେ ପିଲେ କେଉଁଠି ଅଛି। ତ ପିଲେ ଯୋଡ଼ି ଶବ୍ଦ କବିତାରେ କେଉଁଠି ଅଛି ତୁମେ ତାକୁ ଲେଖିବ, ମୁଁ ଦେଖାଇ ଦେଉଛି। ଦେଖ ଏଇଠି ଗୋଟେ ଅଛି ଭଉଣୀ ଭାଇ, ଇଏ ଗୋଟେ କ'ଣ ଯୋଡ଼ି ଶବ୍ଦ। ଆଉ କ'ଣ ଯୋଡ଼ି ଶବ୍ଦ ଅଛି ନା ଦେଖାଉଛି ପିଲେ, ଆଉ କ'ଣ ଯୋଡ଼ି ଶବ୍ଦ ଅଛି। ଆଉ ଗୋଟେ ଏଠି ଦେଖ ପିଲେ, ଖରା କାକର, ଇଏ ଗୋଟେ ଯୋଡ଼ି ଶବ୍ଦ। ଆଉ ଗୋଟେ ଏଠି ଅଛି ଡାଳ ପତର, ଇଏ ମଧ୍ୟ ଗୋଟେ କ'ଣ ଯୋଡ଼ି ଶବ୍ଦ। କେତେ ଗୋଟେ ଯୋଡ଼ି ଶବ୍ଦ ମୁଁ ତୁମକୁ ଦେଖେଇଲି। ଆଉ ଯୋଡ଼ି ଶବ୍ଦ ଦେଖିବା। ଆଉ କ'ଣ ପିଲେ ଯୋଡ଼ି ଶବ୍ଦ ଅଛି? ଏଇଠି ଅଛି ଦେଖ, ଚେର ମୂଳ, ଡାଳ ପତ୍ର ତ ମୁଁ ତୁମକୁ କହିଛି ଆଗରୁ, ଇଏ ଗୋଟେ ଯୋଡ଼ି ଶବ୍ଦ। ଆଉ କ'ଣ ଅଛି ଦେଖିବା। ଏତିକି ଥିଲା ପିଲେ ତୁମର ଯୋଡ଼ି ଶବ୍ଦ। ତାପରେ ପିଲେ ଏଠି କହିଛି ପଦ୍ୟ ରୂପରୁ ଗଦ୍ୟ ରୂପ। ଯେମିତି ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଏ ଯେଉଁ ହତଶିରୀ ଗୋଟେ କ'ଣ ପଦ୍ୟ ରୂପ ଅଛି, ଆକୁ ଯଦି ଆମେ ଗଦ୍ୟ ରୂପ କରିବା ଏମିତି ହତଶ୍ରୀ ହେବ। ସେ କହିଛି କ'ଣ ତୁମେ ସେଗୁଡ଼ିକ କହିଛି ଏହାର ଗଦ୍ୟ ରୂପ ହତଶ୍ରୀ। ଏଇଭଳି ଆଉ କେତେକ ପଦ୍ୟ ରୂପ କବିତାଟିରେ ରହିଛି, ସେଗୁଡ଼ିକ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଲେଖିବା ପାଇଁ। ଯେମିତି ଗୋଟେ ଉଦାହରଣ ସେଠି ଦେଇଛି ଯେ ହତଶିରୀ, ତାକୁ ଗଦ୍ୟ ରୂପ ଲେଖିଲେ ହତଶ୍ରୀ। ସେଇଭଳି ଆମେ ଉତ୍ତର କରିବା। ତ ପିଲେ ତୁମେ ଏମିତି ଉତ୍ତର ଲେଖିପାରିବ। ଇରିଷା ଏଇଟା ଗଦ୍ୟ ରୂପ, ପଦ୍ୟ ରୂପ, ତା ଗଦ୍ୟ ରୂପ ହେବ ଈର୍ଷା। ସେଇଭଳି ପତର ପତ୍ର, ପରାଣ ପ୍ରାଣ, ଜନମ ଜନ୍ମ, ବରଷା ବର୍ଷା, ଆସରା ଆଶ୍ରା। ଏଇଭଳି କ'ଣ ଏସବୁ ପଦ୍ୟ ରୂପ, ତାର ଗଦ୍ୟ ରୂପ ଏପଟେ ଆମେ ଲେଖିଲେ।